ତୁ କୁଆଡେ ଗଲୁ? ମୋ ଖାଇବା ସରିଗଲା, ବାସନଟା ଉଠେଇ ଦବୁ। ମୁଁ ମୋର ନାଲିଆ ନେବି।
ତୁ ଏକଲା ଚାଲ, ତୁ ସବୁବେଳେ ନାଲି ନଉଛୁ, ମୁଁ ଆଜି ନାଲି ନେବି।
ବାପା ଦେଖିଲୁ।
ମା ଦେଖିଲୁ।
ଦିଅ, ସିଏ ନଉ, ଛୁଆଟା ନଉ ମା।
ଏଡେ ଏଡେ ଝିଅ ହେଲଣି, ଖାଇକି ଅଇଁଠା ବାସନ ପକେଇ ନେଇକିରି ଯାଇକି ଦାଣ୍ଡରେ ବୁଲୁଛନ୍ତି। କହୁନାହାନ୍ତି ଯେ ବୋତଲରେ ଦିଟା ଆମେ ପାଣି ପୁରେଇ ଦିଉ। କେମିତି ଶାଶୁଘରେ ଯାଇ କଣ କରିବେ କେଜାଣି? ସେଠି ଯାଇ ମତେ ମା ଯାଇକି ତାଙ୍କର କାମ କରିଦବ। ଶାଶୁଘରେ ଯେତେବେଳେ ଯାଇକି ଖଟେଇବେ, ସେତିବେଳେ ମା କଥା ମନେ ପଡିବ।
9 5।
ତୁ ଏଡେ ବଡ ଝିଅଟା ଖାଇକିରି ଅଇଁଠା ପକେଇ ଦେଇ ଏଠି ଆସି ବୋପା ମା ସାଙ୍ଗରେ ବସି ଲୁଡୁ ଖେଳୁଛୁ।
ଏ ତୁ ର, ଏମିତି କଣ ହଉଛୁ?
ତମକୁ ଟିକେ ଖରାପ ଲାଗୁନି? ମୁଁ ଘର ଗୋଟାକର କାମ କରୁଛି, ତମେ ଦିଦିଟା ଝିଅକୁ ଧରିକି ଏଠି ବସି ଲୁଡୁ ଖେଳୁଛ। ତମେ ବା ଗୋଟେ ବୁଢୀ ମା, ଶାଶୁଘରେ ଯାଇ ସେ କଣ କରିବେ?
କଣ ପାଇଁ ଏତେ ଗଜର ଗଜର ତମେ ଆଜି ହଉଛ? ସେ ଆଜି ଯଦି ନ କଲେ କାଲି କରିବନି? ଯା, ତମେ ତମ କାମ କର। ବୋଉ ପକା ମତେ, ଆମ ଖେଳିବା।
ଇଏ କେହି ମୋ କଥା ଶୁଣିବେନି। ଝିଅମାନଙ୍କୁ ମୁଣ୍ଡରେ ମୁଣ୍ଡେଇ ଥାଅ।
ମା, ଆଉ ଖେଳ ନାହିଁ। ତୋ ବୋଉ ରାଗିଗଲାଣି ଭୀଷଣ। ବୋଉ ଠିକ କହୁଥିଲା, ଏଠି କାମ ନ ଶିଖିଲେ ଶାଶୁଘରେ ଯାଇ କଣ କରିବ? ଆଜିକାଲି ଯୋଉ ଯୁଗ ହେଲାଣି, ଦେଖୁଛୁ ଟି, ଶାଶୁଘରେ କିରାସିନି ପକେଇ ଜାଳି ଦଉଛନ୍ତି। ତମେ ଯାଅ, ବୋଉ ସାଙ୍ଗେ ମିଶି କାମ କରିବ, ଖେଳ ଏଇଠି ବନ୍ଦ ଥାଉ।
ମୁଁ ଯାଉଛି ଚା କରିଦେବି, ତୁ ଯା ଘର ଓଳେଇ ଦବୁ ହେଲା।
ଝିଅମାନଙ୍କୁ ଘରର କାମ ଶିଖାଇବା କଥା, ନହେଲେ ଆଗକୁ ଝିଅମାନେ ଶାଶୁଘରେ ବହୁତ ହଇରାଣ ହେବେ। ଜୟ ଜଗନ୍ନାଥ।